ପୁଣି ଏକାଠି ନଜର ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଖୋର୍ଦ୍ଧା ନିକଟ ବରୁଣେଇ ପାହାଡ଼ରେ ନିର୍ମାଣ ହେଉଥିବା ପାଇକ ସ୍ମାରକୀ ସ୍ଥଳରେ ଏକାଠି ନଜର ଆସିଛନ୍ତି ଏହି ଦୁଇ ନେତା। ପାଇକ ବିଦ୍ରୋହ ସ୍ମାରକୀର ନିର୍ମାଣ କାମର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ମାରକୀ କାମ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ମାରକୀ ନିର୍ମାଣ ପାଇଁ ଯାହା ସର୍ତ୍ତ ରଖାଯାଇଥିଲା, ସବୁ ସର୍ତ୍ତ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମାନିଥିଲେ ସୁଦ୍ଧା କାମ ଆରମ୍ଭ ହୋଇ ନପାରିବା ଚିନ୍ତାଜନକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପଟେ ନୟାଗଡ଼ ଗସ୍ତ ସାରି ଫେରୁଥିବା ବେଳେ ଏହି ସ୍ମାରକୀ ସ୍ଥଳରେ ପହଞ୍ଚିଥିଲେ କଟକ ସାଂସଦ। ପାଇକ ସ୍ମାରକୀ ଓଡ଼ିଆ ଜାତିର ଅସ୍ମିତାର ପରିଚୟ, ଏଭଳି କାର୍ଯ୍ୟର ବିଳମ୍ବ ହେବା ଠିକ୍ ନୁହେଁ ବୋଲି କହିଛନ୍ତି କଟକ ସାଂସଦ। ତେବେ ସେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିନାହାନ୍ତି, ବରଂ ନିଜସ୍ୱ ଭାବେ ଆସିଥିବା କହିଛନ୍ତି ଭର୍ତ୍ତୃହରି ମହତାବ।
ମୋର ଆଜି ବି ଅପେକ୍ଷା ରହିବ ଓଡ଼ିଶା ସରକାରଙ୍କ ପାଖରେ। ସବୁ ବୁଝାମଣା ହେଇସାରିଛି। ଏଇଟା ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନ, ଅସ୍ମିତା ଆଉ ଗୋଟେ ଗୌରବର ପ୍ରତୀକ। ଏଇଟା ତ ଗୋଟିଏ କାରଖାନା ନୁହେଁ କିମ୍ବା ଏଇଟା ଗୋଟିଏ ରାସ୍ତା କିମ୍ବା ରେଳ ଲାଇନ୍ ପ୍ରକଳ୍ପ ନୁହେଁ। ତାପରେ ବି ସବୁ ନିୟମକୁ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ମାନିବା ପାଇଁ ପ୍ରସ୍ତୁତ। ରାଜ୍ୟ ସରକାର ବିନା ମୂଲ୍ୟରେ ଏଠି ଜମି ଉପଲବ୍ଧ କରାଇଲେ, କିନ୍ତୁ ଏଠିକାର ଯେଉଁ ଇଲେକ୍ଟ୍ରିସିଟିର ଲାଇନ୍ ଅଛି, ଇଲେକ୍ଟ୍ରିକ୍ ଲାଇନ୍ ଅଛି, ଆଉ ଯେଉଁ ଜଙ୍ଗଲ ଅଞ୍ଚଳରେ କିଛି ଗଛ ଅଛି, ଏହାର ଟ୍ରାନ୍ସଲୋକେସନ୍ ପାଇଁ ଅଡ଼ି ବସିଲେ, ଯେଗୁଡ଼ାକ ବି ଭାରତ ସରକାରର ସଂସ୍କୃତି ବିଭାଗ ଉଠେଇବା ଦରକାର, ତାକୁ ବି ସ୍ୱୀକାର କରାଗଲା, ତାକୁ ବି ଉଠାଗଲା, ଉଠିବା ପାଇଁ ପଇସାର ସହମତି ଦିଆଗଲା। ଏଗୁଡ଼ାକ ଆଜି ବ୍ୟଗ୍ରତା ମୋ ମନରେ, ଯେଗୁଡ଼ାକ ହଉ ଜଲ୍ଦି।
ଇଏ ହେଉଛି ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନର କ୍ଷେତ୍ର, ଅସ୍ମିତାର କ୍ଷେତ୍ର। ବିଶେଷ କରି ଏକ ଦୁର୍ଦ୍ଦଶ ଜାତି ଭାବରେ ଯେଉଁ ପରିଚୟ ଓଡ଼ିଆମାନଙ୍କର ଅଛି, ତାକୁ ଉଜାଗର କରିବା ପାଇଁ ଏ ସ୍ମାରକୀର ଆବଶ୍ୟକତା ବହୁତ ଅଛି ଏବଂ ଖୋର୍ଦ୍ଧା ମାଟିରେ ଏହାର ଆବଶ୍ୟକତା ଆହୁରି ଅଧିକ। ସେଇ ଦୃଷ୍ଟିରୁ ମୁଁ କହିବି, ଯେତେ ଶୀଘ୍ର, ଅନେକ ବିଳମ୍ବ ହେଇଗଲାଣି, ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମଟି ହେବ ସେତେ ମଙ୍ଗଳ। ମୁଁ ସରକାରଙ୍କ ତରଫରୁ ଆଦୌ ଆସିନାହିଁ। ମୁଁ ଭର୍ତ୍ତୃହରି ମହତାବ ହିସାବରେ ଦେଖିବା ପାଇଁ ଆସିଛି। ଇଏ ମୋ ନିର୍ବାଚନ ମଣ୍ଡଳୀ ବି ନୁହେଁ।